ଗୋଟା କଲରା ଭଜା ଆପଣମାନେ ତ ଘରେ ବନଉଥିବେ ଓ ଖାଉଥିବେ ମଧ୍ୟ, କିନ୍ତୁ ମୁଁ କେଉଁଭଳି ଭାବରେ ଏକଦମ କ୍ରିସ୍ପି ଗୋଟା କଲରା ଭଜା ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କ୍ରିସ୍ପି ଗୋଟା କଲରା ଭଜା ବନେଇବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗିନାରେ 1 ଟେବୁଲ ସ୍ପୁନ୍ କଳା ସୋରିଷ, 1 ଟେବୁଲ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ ସ୍ପୁନ୍ ଜିରା ନେଇଯାଉଛି। ଏବେ ଆମେ ଏଥିରେ ପାଣି ଦେଇ ଦେଇ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଯେତେବେଳେ ଆମେ ମସଲା ବାଟିବା ଏହା ଚିକଣ କରି ବାଟି ହେଇଯିବ। ଏଠି ମୁଁ ଦୁଇ ପ୍ରକାର ସୋରିଷର ବ୍ୟବହାର କରୁଛି, ଆପଣ ଗୋଟିଏ ପ୍ରକାର ସୋରିଷ ନେଇପାରିବେ। ତା ସହିତ ଏଠି ମୁଁ କଲରା ନେଇଯାଇଛି। ଏଠି ଛୋଟ ସାଇଜର କଲରା ମୁଁ ବ୍ୟବହାର କରୁଛି। ସାଧାରଣତଃ ଗୋଟା କଲରା ଭଜାରେ ଛୋଟ କଲରାର ବ୍ୟବହାର କଲେ ବହୁତ ବଢ଼ିଆ କଲରା ଭଜା ବନିଥାଏ। ଏବେ ଏହାକୁ ସାଇଡରେ ରଖିବା। କଲରାକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଥିରେ ଏବେ ଆମେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଯେଉଁ କଲରା ଆମେ ନେଇଥିଲେ ତାହାକୁ ଧୋଇକି ପାଣିରେ ଦେଇଦେବା ଓ ତା ସହିତ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇ ଦେଇ ଲିଡ୍ କଭର କରି କଲରାକୁ ସିଝିବା ପାଇଁ ଛାଡ଼ିଦେବା। ପୁରା ସମ୍ପୂର୍ଣ୍ଣ ଏହାକୁ ସିଝେଇବାନି, ବାସ୍ 80% ପର୍ଯ୍ୟନ୍ତ କଲରା ସିଝିଯିବ ସେତିକି ହିଁ ଆମେ ଏହାକୁ ସିଝେଇବା। ଦେଖନ୍ତୁ, ଏଠି କଲରା ସିଝିଗଲାଣି। ଏବେ ଆମେ କଲରା ମଧ୍ୟରେ ପାଣିକୁ କାଢ଼ିଦେବା ଓ କଲରାକୁ ଅଲଗା ଛାଣିକି ରଖିଦେବା। ଏପଟେ ଦେଖନ୍ତୁ, ଜିରା ସୋରିଷ ବତୁରି ଗଲାଣି। ଏବେ ଆମେ ଏହାକୁ ବାଟିବା। ଜିରା ସୋରିଷରେ ଆମେ ଅଳ୍ପ କିଛି ରସୁଣ ଦେଇଦେବା। ତା ସହିତ ଏଠି ମୁଁ ଗୋଟିଏ ପାଚିଲା ଲଙ୍କା ନେଉଛି। ଆପଣ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କା ନେଇପାରିବେ, ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, କଣ ଏଇଭଳି ଭାବରେ ଚିକଣ କରିକି ବାଟି ନେବେ। ମସଲା ତ ବାଟି ହେଇଗଲାଣି। ଏବେ ଆମେ ଏହାକୁ ସାଇଡରେ ରଖିଦେବା। ଗୋଟେ ବାଉଲ ମଧ୍ୟରେ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ନେବା। ତା ସହିତ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଥିରେ ଆମେ ହାଫ୍ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଏଥିରେ ଆମେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇ ନେଇ ଏହାକୁ ଗୋଳେଇ ନେବା। ଏଠି ଆପଣ ଚାହିଁଲେ ଲୁଣ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ କଲରା ସିଝେଇଲା ବେଳେ ଲୁଣ ପକାଇଥିଲି ଓ ପରେ ମଧ୍ୟ ମସଲାରେ ଲୁଣର ବ୍ୟବହାର କରିବି, ସେଥିପାଇଁ ଏଠି ମୁଁ ଲୁଣ ପକାଉନି। ଏଇଭଳି ଭାବରେ କର୍ଣ୍ଣଫ୍ଲୋରର ସ୍ଲରି ପ୍ରସ୍ତୁତ କରିଦେବେ। ଏବେ ଏହାକୁ ଆମେ ସାଇଡରେ ରଖିବା। ମସଲାକୁ କଷିବା ପାଇଁ ଯେଉଁ କଡ଼େଇରେ ମୁଁ କଲରା ସିଝେଇଥିଲି, ଠିକ୍ ସେଇ କଡ଼େଇରେ ଏଠି ମୁଁ 1 ଟେବୁଲ ସ୍ପୁନ୍ ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲରେ ବାଟି ରଖିଥିବା ସୋରିଷ ଜିରାର ମସଲାକୁ ଦେଇଦେବା। ତା ସହିତ ଏଥିରେ ଆମେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାରଣ କଲରା ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। ସେଇ ହିସାବରେ ଏଠି ଲୁଣର ପରିମାଣ ଆପଣ କମ୍ କିମ୍ବା ବେଶୀ କରିପାରିବେ। ଲୁଣ ପକାଇ ସାରିଲା ପରେ ମସଲାକୁ ଆମେ ଗୋଳେଇ ଭଲ ଭାବରେ କଷି ନେବା। ସୋରିଷ ମସଲାକୁ ବେଶୀ ସମୟ କଷିବାର ଆବଶ୍ୟକ ପଡ଼ିବନି, କାରଣ ଅଧିକା ସମୟ ସୋରିଷ ମସଲାକୁ ଯଦି ଆପଣ କଷନ୍ତି ତାହେଲେ ଏହା ପିତା ଲାଗିବ। ବାସ୍, ମସଲାର ପାଣି ଭଲ ଭାବରେ ଶୁଖିଯିବ ଓ ମସଲା ଟିକେ ଠିକ୍ ହେଇଯିବ, ଯାହାଦ୍ୱାରା କି କଲରା ମଧ୍ୟରେ ଆମେ ଯେତେବେଳେ ଷ୍ଟଫିଂ ଦେବା ମସଲା ବାହାରକୁ ବାହାରିବନି। ବାସ୍, ଏଇଭଳି ଭାବରେ ଯେତେବେଳେ ମସଲା ଶୁଖିଲା ହେଇଯିବ ଜାଣିବେ ମସଲା ପ୍ରସ୍ତୁତ ହେଇଗଲା। ଜମା ବି ହାଇ ଫ୍ଲେମ୍ରେ ମସଲାକୁ କଷିବେନି କି ବେଶୀ ସମୟ ସୋରିଷ ମସଲାକୁ କଷିବେନି। ଏବେ ଆମେ ମସଲାକୁ ଗୋଟେ ବାଉଲ ମଧ୍ୟକୁ କାଢ଼ି ନେବା। ଏପଟେ ଦେଖନ୍ତୁ, କଲରା ସିଝି ଯାଇଥିଲା, ମୁଁ ତାକୁ କାଢ଼ିକି ରଖିଦେଇଛି। ଏବେ ଆମେ କଲରାକୁ କାଟିବା। ଉପର ପଟୁ ଓ ତଳ ପଟୁ ଅଳ୍ପ ଅଳ୍ପ ଏଇଭଳି ଭାବରେ କଲରାକୁ କାଟି ନେବେ। ତାପରେ ମଝିରୁ କଲରାକୁ କାଟି ନେବା। ସମ୍ପୂର୍ଣ୍ଣ ଏହାକୁ କାଟିକି ଦୁଇ ଖଣ୍ଡ କରିବାନି, ଉପର ପଟୁ ତଳ ପଟୁ ଅଳ୍ପ ଅଳ୍ପ ଲାଗିଥିବ ସେତିକି ହିଁ କାଟିବା। ଏଠି ମୁଁ ଗୋଟେ କଲରା କାଟି ଦେଖାଉଛି, ଦେଖନ୍ତୁ। ଭିତରେ ଯଦି ଏଇଭଳି ଭାବରେ କଷି ମଞ୍ଜି ଥିବ ତାହେଲେ ମଞ୍ଜିର କାଢ଼ିବା ଆବଶ୍ୟକ ନାହିଁ। ଯେଉଁଥିରେ ଟିକେ ମଞ୍ଜି ଟାଣ ଥିବ ସେଇ ମଞ୍ଜି ଗୁଡ଼ିକୁ ଆପଣ କାଢ଼ି ନେବେ। ଆଉ ଗୋଟେ କଲରା ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ତା ଭିତରେ ଏ ଯୋଉ ମଞ୍ଜି ଅଛି ତାହା ଟିକେ ଟାଣ ଅଛି ଓ ଟିକେ ମୋଟା ବଡ଼ ସାଇଜର ଅଛି, ତ ଏଇ ମଞ୍ଜି ଗୁଡ଼ିକୁ ଆପଣ କାଢ଼ି ନେବେ। ଏଇ ମଞ୍ଜିକୁ ରଖି ପରେ ଆପଣ ପିଆଜ ଦେଇ ଭାଜିକି ମଧ୍ୟ ଖାଇପାରିବେ। ତ ଯେହେତୁ ଏଥିରେ ମୋଟା ମଞ୍ଜି ଥିଲା, ତ ମଞ୍ଜିକୁ ମୁଁ କାଢ଼ି ନେଉଛି। ସବୁ ମଞ୍ଜିକୁ କାଢ଼ି ଦେଲା ପରେ ଦେଖନ୍ତୁ, କଲରା ଏକଦମ ଫାଙ୍କା ହେଇଗଲା। କଲରା ଭିତରୁ ସବୁ ମଞ୍ଜିକୁ ମୁଁ କାଢ଼ି ନେଲି। ସେଇ ପ୍ରୋସେସରେ ମୁଁ ସବୁ କଲରାକୁ କାଟି ନେଇଛି। ଏବେ ଆମେ କଲରା ମଧ୍ୟରେ ମସଲା ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ କଲରା ମଧ୍ୟରେ ମସଲାକୁ ଭର୍ତ୍ତି କରୁଛି, ଠିକ୍ ସେଇଭଳି ଭାବରେ ହିଁ ଆପଣ କଲରାରେ ମସଲାକୁ ଦେଇଦେବେ। ଯେଉଁଭଳି ମୁଁ ଗୋଟିଏ କଲରା ମଧ୍ୟରେ ମସଲାକୁ ଭରିଲି, ଠିକ୍ ସେଇ ପ୍ରୋସେସରେ ଆମେ ସମସ୍ତ କଲରା ମଧ୍ୟରେ ମସଲାକୁ ଭରି ନେବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଏଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏଠି ମୁଁ ସମସ୍ତ କଲରା ମଧ୍ୟରେ ମସଲାକୁ ଭରି ସାରିଲିଣି। ମସଲାକୁ ଭରି ସାରିଲା ପରେ ଆମେ କଲରାକୁ ଭାଜିବା। କଲରାକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ଏବେ ଆମେ ଏଥିରେ 2ରୁ 3 ଟେବୁଲ ସ୍ପୁନ୍ ତେଲ ଦେଇଦେବା ଓ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା କର୍ଣ୍ଣଫ୍ଲୋର ସ୍ଲରି ମଧ୍ୟରେ ଷ୍ଟଫଡ୍ କଲରାକୁ ଆଣିକି ଦେବା ଓ ଏଇଭଳି ଭାବରେ ତାକୁ ଟିକେ ଓଲଟ ପାଲଟ କରିନେବା, ଯେଉଁଭଳି ଭଲ ଭାବରେ ଏଥିରେ କର୍ଣ୍ଣଫ୍ଲୋର ସ୍ଲରି ଲାଗିଯିବ। ତାପରେ କଲରାକୁ ନେଇ ଆମେ ତେଲରେ ଦେବା ଓ ଏହାକୁ ଲିଡ୍ କଭର କରି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଲିଡ୍କୁ ହଟେଇ କଲରାକୁ ଓଲଟ ପାଲଟ କରିନେଉଥିବା, ଯାହାଦ୍ୱାରା କି କଲରା ଚାରିପଟୁ ଭଲ ଭାବରେ ଏକଦମ କ୍ରିସ୍ପି ହେଇକି ଭାଜି ହେଇଯିବ। ଏଇଭଳି କଲରା ଭଜା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ତ ସାଧାରଣତଃ କଲରା ଭଜା ଏଇଭଳି ଭାବରେ ଗୋଟା ବନଉଥିବେ, କିନ୍ତୁ କର୍ଣ୍ଣଫ୍ଲୋର ସ୍ଲରିରେ ଆପଣ ଥରେ କଲରାକୁ ଡିପ୍ କରିକି ଭାଜନ୍ତୁ, ଦେଖିବେ କଲରା ଆପଣଙ୍କର ଏକଦମ କ୍ରିସ୍ପି ବନିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଭଳି କଲରା ଭଜା ଖାଇବା ପାଇଁ ବହୁତ ଭଲ ପାଇବେ। ଏଠି ଆପଣ ଦେଖିପାରୁଥିବେ, କଲରାକୁ ମୁଁ ଓଲଟ ପାଲଟ କରି ଭାଜିଲା ପରେ ଗୋଟେ ସାଇଡରୁ କିଭଳି ଭାବରେ ଏକଦମ କ୍ରିସ୍ପି ହେଇ ଆସିଲାଣି। ଏଇଭଳି ପ୍ରୋସେସରେ ହିଁ ଆମେ ଭଲ ଭାବରେ କଲରାକୁ ଭାଜି ନେବା। ଏଠି କଲରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା କ୍ରିସ୍ପି ଗୋଟା କଲରା ଭଜା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।